ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ଦୁଇ ପର୍ଯ୍ୟାୟରେ ଖାତାକୁ ଆସିନି ସୁଭଦ୍ରା ଟଙ୍କା, ଯାହାକୁ ନେଇ ଚିନ୍ତାରେ ବଣ୍ଡାଘାଟିର ମହିଳା। ସୁଭଦ୍ରା ଯୋଜନାରୁ ବଞ୍ଚିତ ମାଲକାନଗିରି ବଣ୍ଡାଘାଟିର ଅନେକ ହିତାଧିକାରୀ। କେଉଁଠି ଆଧାର କାର୍ଡରେ ଭୁଲ ତ ଆଉ କେଉଁଠି ଅନ୍ୟ କାରଣ ପାଇଁ ବାଦ। ଦୁଇ ପଞ୍ଚାୟତରୁ ଆବେଦନ କରିଛନ୍ତି 1522 ଜଣ, ପାଇଛନ୍ତି ମାତ୍ର 515 ହିତାଧିକାରୀ। ଏବେ ବି 1007 ମହିଳା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ସମସ୍ୟା ବୁଝିବାରେ ବିଫଳ ମହିଳା ଓ ଶିଶୁ ବିକାଶର ଅଧିକାରୀ। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାକୁ ନେଇ ସବୁଠି ଉତ୍ସାହ। ବେଶୀ ଉତ୍ସାହିତ ହୋଇଥିଲେ ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିର ଆଦିମ ଜନଜାତି। ଯେତେବେଳେ ସୁଭଦ୍ରା ଯୋଜନାର ରଥ ବଣ୍ଡାଘାଟିକୁ ଆସିଥିଲା, ସେତେବେଳେ ମଧ୍ୟ ବେଶ ଉତ୍ସାହର ସହ ସ୍ୱାଗତ କରିଥିଲେ। ହେଲେ ଦୁଇ ଦୁଇଟି କିସ୍ତି ଆସିବା ପରେ ମଧ୍ୟ ଅଧାରୁ ଅଧିକ ଲୋକେ ସୁଭଦ୍ରା ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି। ଅନେକ ହିତାଧିକାରୀଙ୍କ ଆଧାର କାର୍ଡରେ ଭୁଲ ରହିଥିବା ବେଳେ କିଛି ଲୋକଙ୍କ ଅନ୍ୟାନ୍ୟ ତ୍ରୁଟି ରହିଛି। ଆଧାର କାର୍ଡରେ ଭୁଲ ଥିବା କାରଣରୁ ବଣ୍ଡା ଜନଜାତିର ଅନେକ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। Bureau report, RCN Odia.